ଖରା ଜୋରେ ହେଉଛି। ଗାଡ଼ି ବୁକ୍ କରିଛି, ଗାଡ଼ି ଆସିଲେ ଆମେ ଯିବୁ। ତ ଠିକ୍ ଅଛି, ମୁଁ ଘରକୁ ଯାଇକି ଆପଣଙ୍କୁ କଥା। ଆଜି ମୁଁ କରିଛି ଭାତ, ଇଏ ହେଉଛି ଅରୁଆ ଭାତ, ଶାଗ ଡାଲି ପକେଇକି ଖରଳିଛି, ଆଉ ଇଏ ହେଉଛି ଡାଲମା, ବୁଝିଲେ। ତ ମେଘର କିଛି ଚିହ୍ନବର୍ଣ୍ଣ ନାହିଁ, ଆକାଶ ପୁରା ପରିଷ୍କାର। ତ ମୁଁ ଆଜି ଏଇଠି କପଡ଼ା ଶୁଖେଇଥିଲି ସବୁ। ଦେଖି ନା ଦେଖି। ଆମେ ଆସିଥିଲୁ ଭାଉଜଙ୍କ ଘରକୁ, ବର୍ତ୍ତମାନ ଫେରୁଛୁ। ହେଲା, ଦେଖନ୍ତୁ ଭାଉଜଙ୍କ ଘରେ କେମିତି ଡାଳିମ୍ବ ହେଇଛି, ଦେଖନ୍ତୁ। କେତେ ଡାଳିମ୍ବ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ, ରାପିଡ଼ୋ କରିକି ମୁଁ ଯିବି, ହେଲା। ତ ଠିକ୍ ଅଛି, ଯାଇକି ମୁଁ ଦେଖୁଛି ଆପଣଙ୍କୁ। ବିସ୍କେଟ୍ କେଉଁଠୁ ଆଣିଲୁ? ମା ବାବା ଦେଲେ। ଖରା ଜୋରେ ହେଉଛି, ଗାଡ଼ି ବୁକ୍ କରିଛି, ଗାଡ଼ି ଆସିଲେ ଆମେ ଯିବୁ। ତ ଠିକ୍ ଅଛି, ମୁଁ ଘରକୁ ଯାଇକି ଆପଣଙ୍କୁ କଥା ହେଉଛି। ଏଠି ବର୍ତ୍ତମାନ ଗରମ ବହୁତ ଜୋରେ, ଦେଖୁଛନ୍ତି କେମିତି ଝାଳ। ଅଲରେଡ଼ି ଆମେ ଫେରିକି ଆସିଲାଣୁ, ଆଉ ଯେଉଁ ବିସ୍କେଟ୍ ଆଣିଥିଲା ଝିଅ ବସିକି ଏଠି ଖାଉଛି ବର୍ତ୍ତମାନ, ହେଲା। ତ ମୁଁ ଯାଉଛି, ଫ୍ରେଶ୍ ହେଇସାରିଲାଣି, ଭାତ ଯୋଡ଼ିଏ ସେ ରାନ୍ଧିବି ଖାଲି, ଡାଲମା ତ ଅଲରେଡ଼ି କରିସାରିଛି, ଶାଗ ଟିକେ କରିବି ବୋଲି ଭାବୁଛି। ଯଦି ରୋଷେଇବାସ ସାରିଦେଇ, କାହିଁକିନା ଅଲରେଡ଼ି 11:30 ଖଣ୍ଡେ ହେଇଗଲାଣି। ରୋଷେଇବାସ ସାରିକି ତାପରେ ଆପଣଙ୍କ ସହିତ କଥା ହେବି। ଲୁଗା ବି ଅଛି ସଫା କରିନି ଆଜି, କାହିଁକିନା ସେ ଜଲ୍ଦି ଯିବେ ବୋଲି କହିଲେ, ତ କିଛି କାମ ହେଇନି, ତ ମୁଁ କରୁଛି। ଆଉ ଗୋଟେ ହାଇ କରିଦେଲ, ଆଜି ହାଇ କରିନ ତମେ, ଆଉ ଲାଇକ୍ କରିଦେବ କହିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ କରି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଶାଗ ହେଉଛି ସାଇ ଘର ଦେଇଥିଲେ, ତ ମୁଁ ଯାଉଛି ଶାଗ ବାଛି ଦେଇ ତାପରେ କରିବି, କଲା ପରେ ଆମେ ଖାଇବୁ ମାଝିଆକ। ଏଇଠି ଝିଅ ଏଇଠି ଉଣ୍ଡିକି ଅଛନ୍ତି ନା ବାୟାଣୀ। ଠିକ୍ ଅଛି, ମୁଁ ଶାଗ ବାଛି ଦେଇ। ଆଜି ମୁଁ କରିଛି ଭାତ, ଇଏ ହେଉଛି ଅରୁଆ ଭାତ, ଶାଗ ଡାଲି ପକେଇକି ଖରଳିଛି, ଆଉ ଇଏ ହେଉଛି ଡାଲମା, ବୁଝିଲେ। ବର୍ତ୍ତମାନ ଖାଇବା କେମିତି ଲାଗୁଛି ମୁଁ କହୁଛି। ସ୍ତ୍ରୀ ଲୋକ ତ ଜାଣିଥିବ, ନିଜେ ସବୁ କରିବେ, ବାସନ ଧୋଇବେ, ସବୁ କରିବେ ନିଜେ। ତ ନିଜେ ଖାଇବା ପାଇଁ ଆଉ ଡେକୋରେଟ୍ ଫେକୋରେଟ୍ କିଛି କରନ୍ତିନି, ସେଇଥିରେ ସବୁ ଆଣିକି ଖାଇଦିଅନ୍ତି। ମୁଁ ସେଇଥିରେ ଆଣିଥାନ୍ତି, ବଟ୍ ଦେଖୁଛନ୍ତି ତ ଜାଗା ନାହିଁ। ଆଉ ଏଠି ହେଉଛି, ଏଇଠି ପାଠ ପଢ଼ା ହେଉଛି। ଭାତ ଡାଲମା ବଢ଼ିଆ ହେଇଛି, ଶାଗଟା ବି ମସ୍ତ ହେଇଛି। ଜାଣିଥିବେ ଆମ ଓଡ଼ିଆ ଲୋକ କଞ୍ଜୁସ ଲୋକ, ସେଇ ଡାଲମା ଘରେ କରିକି ସଜନା ଟିକେ ଶାଗ ପକେଇ ଦେଇକି ଖାଇବାକୁ ଖୋଜୁଛନ୍ତି ନା। ଠିକ୍ ଅଛି, ମୁଁ ଖାଇସାରିଲେ ତାପରେ କଥା ହେଉଛି। ଭୋକ ପ୍ରବଳ ହେଲାଣି, ଲୁଗାପଟା ସଫା ସଫା କଲି ତ ମୁଁ ଖାଇସାରିଲେ ତାପରେ କଥା ହେଉଛି। ହଁ, ପେନ୍ ଧରିକି ଲେଖା ପଢ଼ା ଚାଲିଛି। ଝିଅ ଖାଇସାରିଲାଣି, ସେ ବସି ଟିକେ ଖାଇସାରେ ଆଉ। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ରୁମାଲକୁ କାଲି ଟୋପି ପିନ୍ଧିକି ଯାଇଥିଲା ନା, ଆଜି ଟୋପି କରି ପିନ୍ଧିଛି, ଭଲ ଦେଖାଯାଉଛି। ବର୍ତ୍ତମାନ ହେଲାଣି ଆସି 3:30 ହେଲାଣି। ମେଘୁଆ ପାଗ ଦେଇଛି, ବଡ଼ ମେଘ ହେଇଯାନ୍ତା ଯଦି ବହୁତ ଭଲ ହୁଅନ୍ତା। ତ ଦେଖାଯାଉ କ'ଣ ହେଉଛି, ମେଘ ହେଉଛି କି ନ ହେଉଛି। ଚୁଟି ଚୁଟି ଦେଖାଯାଉଛି। ହଁ, ସମସ୍ତଙ୍କୁ କହିଦେବୁ। କେମିତି ଅଛନ୍ତି ଆପଣ? ଆପଣ ବର୍ତ୍ତମାନ ହେଲାଣି 5ଟା ହେଲାଣି, 5ଟା ପରେ ହେଲାଣି। ତ ଆମେ ଆଜି ଯାକ ସୋୟା ଷ୍ଟିକ୍ ଖାଉଛୁ, ଦେଖନ୍ତୁ। ନା, ସୋୟା ଷ୍ଟିକ୍ ଖାଉଛୁ?
ନା।
ହୁଁ, ଏ ଓଠରେ କ'ଣ ଲାଗୁଛି? ପାଣି ଲାଗିଛି?
ପାଣିଟା।
ପାଣି ଲାଗିଛି। ଫୋନରେ ଚାର୍ଜ ନାହିଁ, ଚାର୍ଜ ବସେଇଦେବି। ମେଘ ଉଠେଇଛି, ଯଦି ହବ ଭଲ କଥା, ନ ହବ
ମେଘ ଉଠୁ ମେଘ ଉଠୁ।
ମେଘ ହବ ହବ ହବ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, କିନ୍ତୁ ମେଘର କିଛି ଚିହ୍ନବର୍ଣ୍ଣ ନାହିଁ, ଆକାଶ ପୁରା ପରିଷ୍କାର।
ତ ମୁଁ ଆଜି ଏଇଠି କପଡ଼ା ଶୁଖେଇଥିଲି ସବୁ, ଉପରକୁ ଯାଇନଥିଲି। ଏଇଠି ସବୁ ମୋର କପଡ଼ା ଶୁଖିଛି, ସମସ୍ତେ ଶୁଖାନ୍ତି, ଅଛି ମୁଁ ଶୁଖେଇ ଦେଇଛି। ଆଉ ଠିକ୍ ଅଛି, ମୁଁ ଭିଡ଼ିଓ ଆଜି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।
ସବସ୍କ୍ରାଇବ କରିଦେବେ।